ପଞ୍ଚୁକ ବ୍ରତ ବିଷୟରେ ସମ୍ପୂର୍ଣ୍ଣ ଜାଣିବା କଥା। ଆସନ୍ତୁ, ଆଜିର ଏହି ସୁନ୍ଦର ଭିଡ଼ିଓରେ ଆମେ ଜାଣିବା, ଯାହାକି ପ୍ରତ୍ୟେକ ମନୁଷ୍ୟମାନଙ୍କୁ ଏ ବିଷୟରେ ଜାଣିବା ବହୁତ ଜରୁରୀ ଅଟେ। ଶେଷ ଯାଏଁ ସାଙ୍ଗମାନେ ଭିଡ଼ିଓଟିକୁ ଦେଖନ୍ତୁ, ଆପଣମାନେ ବହୁତ କିଛି କଥା ଶିଖିବାକୁ ପାଇବେ। କାର୍ତ୍ତିକ ମାସର ଶେଷ 5 ଦିନକୁ ପଞ୍ଚୁକ କୁହାଯାଏ। ଏହି ପଞ୍ଚୁକ ବ୍ରତକୁ ଭୀଷ୍ମ ପାଳନ କରିଥିବାରୁ ଏହାକୁ ଭୀଷ୍ମ ପଞ୍ଚୁକ କିମ୍ବା ଭୀଷ୍ମ ପଞ୍ଚକ ମଧ୍ୟ କୁହାଯାଏ। ଚଳିତ ବର୍ଷ ପଞ୍ଚୁକ ବ୍ରତ 12 ତାରିଖରୁ ଆରମ୍ଭ ହେବ, କିନ୍ତୁ ଏହି ପଞ୍ଚୁକ ବ୍ରତ 5 ଦିନ କିମ୍ବା 7 ଦିନ ପାଳନ ହୋଇଥାଏ। ଏହି ବର୍ଷ 12 ତାରିଖରୁ ପଞ୍ଚୁକ ଆରମ୍ଭ ହେବ, କିନ୍ତୁ 15 ତାରିଖରେ କାର୍ତ୍ତିକ ପୂର୍ଣ୍ଣିମା ରହୁଛି, ଯାହାକି 4 ଦିନର ବ୍ରତ ପଞ୍ଚୁକ ବ୍ରତ ରହୁଛି। ଅଁଳା ନବମୀ ଦିନଠାରୁ ଆରମ୍ଭ କରି କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ବ୍ରତକୁ ମଧ୍ୟ ପାଳନ କରାଯାଏ। ଏହାକୁ ସପ୍ତାଙ୍ଗ ମଧ୍ୟ କୁହାଯାଏ, କାରଣ 7 ଦିନ ଧରି ମଧ୍ୟ ପଞ୍ଚୁକ ବ୍ରତ ପାଳନ କରିବାରୁ ଏହାକୁ ସପ୍ତାଙ୍ଗ ମଧ୍ୟ କୁହାଯାଏ। ଏହି ବ୍ରତରେ କ'ଣ କ'ଣ ସବୁ ଖାଇବା ଉଚିତ ନୁହେଁ, ଆସନ୍ତୁ ଆମେ ଜାଣିବା। ଏହି ବ୍ରତରେ ଲାଉ, ପାଣି କଖାରୁ, ଛତୁ, ମସୁର ଡାଲି, ଆମିଷ, ପିଆଜ ରସୁଣ, ପିତା ଖାଦ୍ୟ, ପୋଡ଼ା ଖାଦ୍ୟ, କଷା ଖାଦ୍ୟ ଇତ୍ୟାଦି ଏସବୁ ଖାଇବା ଉଚିତ ନୁହେଁ। ତା ସହିତ ଅନ୍ୟ ଘରେ ରୋଷେଇ ହୋଇଥିବା ଖାଦ୍ୟ କିମ୍ବା ଅନ୍ୟ ପାଗରେ ରୋଷେଇ ହୋଇଥିବା ଖାଦ୍ୟ କେବେ ବି ଖାଇବା ଉଚିତ ନୁହେଁ। ଯେଉଁମାନେ କାର୍ତ୍ତିକ ମାସ ସାରା ବ୍ରତ ନ ରଖିପାରିବେ, ସେମାନେ ପଞ୍ଚୁକର 5 ଦିନ କିମ୍ବା 7 ଦିନ ଏହି ବ୍ରତକୁ ରଖିକି ଏକ ମାସର ପୁଣ୍ୟ ସେମାନେ ଅର୍ଜନ କରିପାରିବେ। ଯେଉଁମାନେ ପଞ୍ଚୁକ ବ୍ରତ ରଖିବେ, ସେମାନେ ହବିଷ ଅନ୍ନ ସେବନ କରିବେ। ଦିନରେ ମାତ୍ର ଗୋଟିଏ ଥର ହବିଷ ଅନ୍ନ ଖାଇକି ଏହି ବ୍ରତକୁ ସେମାନେ ପାଳନ କରିବେ। ଏହି ପଞ୍ଚୁକରେ 5 ପ୍ରକାରର ମୁରୁଜରେ ତୁଳସୀ ଚଉରା ପାଖରେ ମୁରୁଜ ଚିତ୍ର କରିବେ। 5 ପ୍ରକାର ରଙ୍ଗରେ ମୁରୁଜ ଆପଣମାନେ ପକାଇବେ। ବାହାରର କେମିକାଲ ରଙ୍ଗ ମିଶା ମୁରୁଜ ଅପେକ୍ଷା ଘର ତିଆରି ମୁରୁଜରେ ଆପଣମାନେ ଚିତ୍ର କଲେ ଅଧିକ ଭଲ ଅଟେ, କାରଣ ଆମେ ଠାକୁରଙ୍କ ପାଖରେ ଯେହେତୁ ମୁରୁଜ ପକାଇବା, କେମିକାଲ ଅପେକ୍ଷା, ବାହାର ଜିନିଷ ଅପେକ୍ଷା ଆମେମାନେ ନିଜେ ଯଦି ବନେଇ ପାରିବା, ତାହେଲେ ବହୁତ ଭଲ। ଏହି କାର୍ତ୍ତିକ ମାସ ପଞ୍ଚୁକରେ ମା ବୃନ୍ଦାବତୀ, ହରିହର, ଲକ୍ଷ୍ମୀନାରାୟଣ, କାର୍ତ୍ତିକ, ପୃଥିବୀ, ଅଗ୍ନିଙ୍କୁ ପୂଜା କରାଯାଇଥାଏ। କିଛି ନ କଲେ ମଧ୍ୟ କେବଳ ତୁଳସୀ ଚଉରାଙ୍କର ପୂଜା କଲେ ମଧ୍ୟ ଆପଣଙ୍କୁ ସବୁ ପୁଣ୍ୟ ପ୍ରାପ୍ତ ହୋଇଥାଏ। ତୁଳସୀ ଚଉରା ପାଖରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ମୁରୁଜରେ ଆଙ୍କିବେ। ତା ସହିତ ରାଧା ଦାମୋଦରଙ୍କର ଚିତ୍ର କିମ୍ବା ଲକ୍ଷ୍ମୀନାରାୟଣଙ୍କର ଚିତ୍ର, ଶଙ୍ଖ, ଚକ୍ର, ଗଦା, ପଦ୍ମର ଚିତ୍ର, ମା ବୃନ୍ଦାବତୀ ଇତ୍ୟାଦି ମୁରୁଜ ପକାଇକି ଆପଣମାନେ ପୂଜା କରିବା ଉଚିତ। ଏବଂ ତା ସହିତ ମା ଲକ୍ଷ୍ମୀଙ୍କର ପ୍ରିୟ ବା ସାଧବ ନାରୀମାନେ ପିନ୍ଧୁଥିବା ସମସ୍ତ ଅଳଙ୍କାର ଶୃଙ୍ଗାର, ଯେମିତିକି ସିନ୍ଦୁର ଫରୁଆ, ଆଇନା, ପାନିଆ, କାନଫୁଲ, ମଙ୍ଗଳସୂତ୍ର, ଏସବୁ ମଧ୍ୟ ଆପଣମାନେ ଚିତ୍ର କରିକି ସଧବା ନାରୀଙ୍କ ନାଁରେ ବା ମା ଲକ୍ଷ୍ମୀଙ୍କର ଯାହା ପ୍ରିୟ, ଏସବୁ ମଧ୍ୟ ଆପଣମାନେ ଆଙ୍କିକି ମୁରୁଜରେ ପୂଜା କରିବେ। ପଦ୍ମଫୁଲ ମଧ୍ୟ ଆଙ୍କିପାରିବେ, ମା ଲକ୍ଷ୍ମୀଙ୍କର ପାଦ ମଧ୍ୟ ଆପଣମାନେ ଆଙ୍କିପାରିବେ। ଏହି କାର୍ତ୍ତିକ ମାସରେ ସ୍ନାନର ଅଧିକ ମହତ୍ତ୍ୱ ରହିଥାଏ। ଏହି ପଞ୍ଚୁକ ବ୍ରତରେ ପ୍ରତ୍ୟେକ ଦିନ ବୁଡ଼ ପକାଇବା ଉଚିତ, ଅର୍ଥାତ୍ ନଦୀ କିମ୍ବା ପୁଷ୍କରିଣୀରେ ବୁଡ଼ ପକାଇ ଆପଣମାନେ ଗାଧୋଇବା ଉଚିତ। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଦୟାକରିକି କମେଣ୍ଟରେ ଜୟ ଶ୍ରୀ ଜଗନ୍ନାଥ ବୋଲି ଲେଖିଦେବେ ଏବଂ ଭିଡ଼ିଓକୁ ଗୋଟିଏ ଛୋଟିଆ ଲାଇକ୍ କରିବାକୁ ଭୁଲିବେନି। ଯଦି ନଦୀ କିମ୍ବା ପୁଷ୍କରିଣୀ ନାହିଁ, ତାହେଲେ ଆପଣ ଟେକା ପାଣିରେ, ମଗ ବାଲ୍ଟିରେ ଆପଣମାନେ ଯେମିତି ଗାଧୋଉଛନ୍ତି ଟେକା ପାଣି, ତ ସେ ଟେକା ପାଣିରେ ଆପଣମାନେ ଗାଧୋଇବେ। ନିଜକୁ ପବିତ୍ର କରିବା ପାଇଁ ଗଙ୍ଗା ଜଳ ଅଳ୍ପ ପାଣିରେ ପକାଇକି ମୁଣ୍ଡ ଧୋଇକି ଆପଣମାନେ ଗାଧୋଇବେ। ମନେ ରଖନ୍ତୁ, ଯେଉଁମାନେ ପଞ୍ଚୁକ ବ୍ରତ ରଖୁନାହାନ୍ତି, ସେମାନେ ମଧ୍ୟ ଆମିଷ, ଛତୁ, ପୋଡ଼ା ଖାଦ୍ୟ, ମସୁର ଡାଲି, ପିଆଜ ରସୁଣ, ପିତା ଏସବୁ ଖାଇବେ ନାହିଁ। କାରଣ କଥାରେ ଅଛି, ପଞ୍ଚୁକରେ ବଗ ମଧ୍ୟ ଆମିଷ ଛାଡ଼ି ଦେଇଥାଏ, ବଗ ମଧ୍ୟ ଆମିଷ ଖାଇନଥାଏ। ତ ଆପଣ ତ ମନୁଷ୍ୟ, ତେଣୁ ଆପଣ ପୁଣ୍ୟ ନ କଲେ ନାହିଁ ଚଳିବ, କିନ୍ତୁ ପାପ କରନ୍ତୁ ନାହିଁ। ସେଥିପାଇଁ ଏସବୁ ଖାଦ୍ୟ ଆପଣମାନେ ବ୍ରତ ନ କଲେ ମଧ୍ୟ ଖାଇବେନି। ଏହି ପଞ୍ଚୁକରେ ବିଶେଷ କରି କୁଆଁରୀ ଝିଅମାନେ ବାଲୁକା ପୂଜା କରିଥାନ୍ତି। ମା ପୃଥିବୀଙ୍କୁ ସେମାନେ ପୂଜା କରିଥାନ୍ତି। ମାଟିରେ ବୃନ୍ଦାବତୀ, କୁମ୍ଭୀର, କଇଁଛ ଇତ୍ୟାଦି ତିଆରି କରିକି ସୂର୍ଯ୍ୟଙ୍କୁ ଅର୍ଘ ଦେଇକି ସେମାନେ ବାଲୁକା ପୂଜା କରିଥାନ୍ତି। କୃଷ୍ଣଙ୍କ ବାଲ୍ୟଲୀଳାକୁ ମନେ ପକାଇ ସେମାନେ କୁଆଁରୀ ଝିଅମାନେ ଦହି ମଧ୍ୟ ବୁଲି ବୁଲି ବିକିଥାନ୍ତି, ବାଣ୍ଟିଥାନ୍ତି ଏବଂ ବାଲୁକା ପୂଜା ବହି ପଢ଼ିକି ସେମାନେ ବାଲୁକା ପୂଜା କରିଥାନ୍ତି। କେଉଁମାନେ ଏପର୍ଯ୍ୟନ୍ତ ବାଲୁକା ପୂଜା କରୁଛନ୍ତି, ନିହାତି କମେଣ୍ଟରେ ଜଣାନ୍ତୁ।
ଏହି ବ୍ରତରେ ଯେଉଁମାନେ ହବିଷ ଖାଇବେ, ସେମାନେ ଦିନରେ ଗୋଟିଏ ଥର ହିଁ ହବିଷ ଅନ୍ନ ସେବନ କରିବେ। ଅରୁଆ ଅନ୍ନ ସହିତ ଡାଲମା ସେମାନେ ଖାଇବେ। ଅରୁଆ ଅନ୍ନରେ ଘିଅ ପକାଇକି ଖାଇବେ। ବିନା ଘିଅ ପକାରେ ଆପଣମାନେ ଏହି ପ୍ରସାଦକୁ ଭୋଗ କରିବେ ନାହିଁ ବା ଭୋଗ ଲଗାଇବେ ନାହିଁ। ତା ସହିତ ନିଜେ ମଧ୍ୟ ଖାଇବେ ନାହିଁ। ଅରୁଆ ଅନ୍ନ ହେଲେ ମଧ୍ୟ ସେଥିରେ ଆପଣମାନେ ଅଳ୍ପ ଘିଅ ପକାଇବେ। ଆଉ ଡାଲମାରେ କେବଳ ମୁଗ ଡାଲି ହିଁ ନେବେ, ଅନ୍ୟ କୌଣସି ଡାଲି ଆପଣମାନେ ଖାଇବେ ନାହିଁ। ଡାଲମାରେ ଓଉ, ଛୋଟ ସାରୁ, ଧଳା କନ୍ଦମୂଳ ଏବଂ କଦଳୀ ପକାଇ ଡାଲମା ହେବ। ଡାଲମାରେ ହଳଦୀ ପକାଇବେ ନାହିଁ। ହବିଷ ଡାଲମାରେ କେବଳ ଘିଅ ଏବଂ ଜିରାର ଛୁଙ୍କ ଦେବେ। ଲଙ୍କା ମଧ୍ୟ ପକାଇବେ ନାହିଁ, କାରଣ ଲଙ୍କାକୁ ମସଲା ଭାବରେ ନିଆଯାଏ। ଦେଖିବେ, ଶ୍ରୀମନ୍ଦିରରେ ମଧ୍ୟ ଲଙ୍କା ପକାଯାଏ ନାହିଁ। ଆପଣମାନେ ଡାଲମାରେ ଛୁଙ୍କ କରିସାରିବା ପରେ ଗୋଲମରିଚର ପାଉଡ଼ର ଡାଲମା ଉପରେ ପକାଇଦେବେ। ଧ୍ୟାନ ଦେବେ ଯେମିତି ଡାଲମାର ଛୁଙ୍କ ବାହାରକୁ ନଯାଏ। ଏବଂ ହବିଷରେ କୌଣସି ମଧ୍ୟ ଆପଣ ଶାଗ ଖାଇବା ଉଚିତ ନୁହେଁ। କୋଶଳା, ଖଡ଼ା ଏସବୁ ତ ବିଲକୁଲ ଖାଇବା ଉଚିତ ନୁହେଁ। କେବଳ ଅଗସ୍ତି ଶାଗ ଆପଣମାନେ ଖାଇପାରିବେ, ଯାହାକି ସଜନା ପତ୍ର ପରି ରହିଥାଏ। ଫୁଲ ତା'ର ଅପରାଜିତା ଫୁଲ ଭଳିଆ ବଡ଼ ବଡ଼ ଫୁଲ ଥାଏ। ତ ଯଦି ଆପଣ ଦେଖିଛନ୍ତି ଅଗସ୍ତି ଶାଗ, ତାହେଲେ ନିହାତି କମେଣ୍ଟରେ କୁହନ୍ତୁ। ଆଉ ଏଇ ଅଗସ୍ତି ଶାଗ ଖାଇବା ଉଚିତ ହବିଷ ଯେଉଁମାନେ ହବିଷ କରୁଛନ୍ତି। ହବିଷ ଖାଇବା ପୂର୍ବରୁ ଠାକୁରଙ୍କର ପାଖରେ ଭୋଗ ଲଗେଇକି ଛୋଟ ପିଲା କିମ୍ବା ଗରିବ ଲୋକମାନଙ୍କୁ କିମ୍ବା କାହାକୁ ମଧ୍ୟ ଆପଣମାନେ ସେ ଭୋଗକୁ ଦାନ କରିବେ ବା ଦେବେ, କିମ୍ବା ପିମ୍ପୁଡ଼ିମାନଙ୍କୁ ମଧ୍ୟ ମାଟିରେ ରଖିକି ତାଙ୍କୁ ଖାଇବାକୁ ଦେବେ। ତାପରେ ଯାଇକି ଆପଣମାନେ ସେ ପ୍ରସାଦ ସେବନ କରିବେ। ହାଲକା କବାଟକୁ ଆଉଜେଇବେ, ଯେମିତି କେହି ନ ଦେଖନ୍ତି ଖାଇବା ସମୟରେ। ପଞ୍ଚୁକରେ ସକାଳୁ ସକାଳୁ ଶୁଦ୍ଧ ସ୍ନାନ ସାରି ଘର ଚାରିଆଡ଼େ ଗଙ୍ଗା ଜଳ ଛିଞ୍ଚିବେ। ଗୋବର ପାଣି ମଧ୍ୟ ଚାହିଁଲେ ଆପଣମାନେ ଚାରିଆଡ଼େ ପକାଇ ପାରିବେ ପବିତ୍ର କରିବା ପାଇଁ। ତାପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇକି ତୁଳସୀ ଚଉରା ମୂଳରେ ଠାକୁରଙ୍କର ମୁରୁଜ ପକାଇ ଫୁଲ, ଚନ୍ଦନ, ଧୂପ, ଦୀପ ଦେଇକି ଭୋଗ ଲଗାଇ ଆପଣମାନେ ବିଶେଷ ଭାବରେ ପୂଜା କରିବେ। ମୁରୁଜ ଆପଣ ଚଉରା ମୂଳରେ, ମୁଖ୍ୟ ଦ୍ୱାର ପାଖରେ, ଠାକୁରଙ୍କ ଘରେ ପକାଇବେ। ଘରର ମୁଖ୍ୟ ଦ୍ୱାର ପାଖରେ ସ୍ୱସ୍ତିକ ଚିହ୍ନ ଆଙ୍କିଲେ ଆହୁରି ବଢ଼ିଆ ଅଟେ ବା ଆହୁରି ଭଲ। ପଞ୍ଚୁକ 5 ଦିନ କିମ୍ବା 7 ଦିନ ଯାକ ବୁଡ଼ ପକାଇକି ମୁଣ୍ଡ ଧୋଇକି କେଶକୁ କୁଣ୍ଡେଇବେ ନାହିଁ। ବ୍ରତରେ କେଶକୁ କୁଣ୍ଡେଇବା ଉଚିତ ନୁହେଁ, କାରଣ ଦେଖିଥିବେ ଅନେକ ସାଧୁ ସନ୍ଥମାନେ ତାଙ୍କ କେଶ କ'ଣ ପାଇଁ ଜଟ ହୋଇଯାଏ, କାରଣ ସେମାନେ ଅନେକ ଓଷା ବ୍ରତ କରିଥାନ୍ତି ଆଉ କେଶକୁ କୁଣ୍ଡେଇ ନଥାନ୍ତି। କାରଣ ଆମେ ଯେତେବେଳେ ବ୍ରତ ରଖିଥାନ୍ତି, କେଶକୁ କୁଣ୍ଡେଇବା ଉଚିତ ନୁହେଁ। ଆଜିକାଲି ତ ସମସ୍ତେ ମାନୁନାହାନ୍ତି, କିନ୍ତୁ ଏସବୁ ବିଧି ଅଟେ, ଯାହାକି ଆମକୁ କରିବା ପାଇଁ ପଡ଼ିବ। ଏବଂ ସବୁବେଳେ ଶୋଉଥିବା ବିଛଣାରେ ଶୋଇବେ ନାହିଁ। ପ୍ରତ୍ୟେକ ଦିନ ଯେଉଁ ବିଛଣାରେ ଶୋଉଛନ୍ତି, ସେଥିରେ ଶୋଇବେ ନାହିଁ। ଆପଣମାନେ ଗୋଟିଏ ସପ ପାରିକି, ଯେଉଁମାନେ ବ୍ରତ କରୁଛନ୍ତି ସେମାନେ ଗୋଟିଏ ସପ ପାରିକି ଶୋଇବେ। ତକିଆ ମଧ୍ୟ ଦେଇକି ଶୁଅନ୍ତି ନାହିଁ। କେହି କେହି ହାତ ଦେଇକି ମଧ୍ୟ ଏମିତି ଶୋଇଯାଆନ୍ତି। ଦିନରେ ମଧ୍ୟ ଆପଣମାନେ ଶୋଇବେ ନାହିଁ। ଦ୍ୱିପହର ସମୟରେ କିମ୍ବା ଦିନ ସମୟରେ ଶୋଇବେ ନାହିଁ। କାହାକୁ ମିଛ କହିବେ ନାହିଁ। ଦୁଃଖୀ, ଗରିବ ବା ଯୋଗୀ, ବ୍ରାହ୍ମଣ ଏମାନଙ୍କୁ ଦେଖିଲେ ବିଶେଷ ଭାବରେ ଦାନ କରିବେ। ଏହା କଲେ ଆପଣଙ୍କୁ କାର୍ତ୍ତିକ ମାସରେ ଅନେକ ପୁଣ୍ୟ ପ୍ରାପ୍ତ ହୋଇଥାଏ। କାର୍ତ୍ତିକ ପୂର୍ଣ୍ଣିମା ଦିନ ପଞ୍ଚୁକ ବ୍ରତ ଶେଷ ହୁଏ। ଏହି ଦିନ ଭୋର 4ଟାରୁ ବୁଡ଼ ପକାଇକି ବୋଇତ ବନ୍ଦାଣର କାମ ବା ଡଙ୍ଗା ଭସା କାମ ଆରମ୍ଭ ହୁଏ। କଦଳୀ ପଟୁଆରେ ଡଙ୍ଗା ହେଲେ ବହୁତ ଭଲ। ଯଦି କଦଳୀ ପଟୁଆରେ ଡଙ୍ଗା ମିଳୁନାହିଁ, ତାହେଲେ ଆପଣମାନେ ସୋଲ ଡଙ୍ଗା ମଧ୍ୟ ବନ୍ଦେଇ ପାରିବେ। ବୋଇତରେ ପାନ, ଗୁଆ, ଦୀପ, ଧୂପ, ଭୋଗ ଲଗେଇକି, ଫୁଲ ରଖିକି ନଦୀ ପୁଷ୍କରିଣୀରେ ଆପଣମାନେ ବୋଇତ ବନ୍ଦାଣ କରିବେ ବୁଡ଼ ପକାଇ। ବୋଇତ ବନ୍ଦାଣ ସମୟରେ ଏହା କହିବେ: ଆ କା ମା ବଇ, ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଏହା କହିକି ଆପଣମାନେ ବୋଇତକୁ ବନ୍ଦେଇବେ, ଦୀପରେ ବନ୍ଦେଇବେ। ବୋଇତ ବନ୍ଦାଣ ସରିବା ପରେ ମନ୍ଦିର ଯାଇକି ଠାକୁରଙ୍କର ଦର୍ଶନ କରିବେ, ବୃନ୍ଦାବତୀଙ୍କର ପୂଜା, ତାପରେ ଘର ଠାକୁରଙ୍କ ପୂଜା କରିକି କାର୍ତ୍ତିକ ବ୍ରତର ବହି ମଧ୍ୟ ନିହାତି ପଢ଼ିବେ ଏବଂ ଦିନରେ ହବିଷ ଅରୁଆ ଡାଲମା ଖାଇକି ଦିନଟିକୁ ଭଲ ଭାବରେ ପାଳନ କରିବେ ଠାକୁରଙ୍କୁ ସ୍ମରଣ କରି। ହବିଷକୁ କଦଳୀ ପତ୍ରରେ ଭୋଜନ କଲେ ବହୁତ ଭଲ ଏବଂ ଠାକୁରଙ୍କର ପ୍ରାର୍ଥନା କରିବେ। ଠାକୁରଙ୍କୁ ପ୍ରାର୍ଥନା କରିବେ କି ମୋର ପଞ୍ଚୁକର ବ୍ରତର ସଂକଳ୍ପ ମୁଁ କରିଥିଲି, ତ ଆଜି ତାହା ସରିଲା, ଆଉ ମୁଁ ଯଦି ଟିକେ ମଧ୍ୟ ପୁଣ୍ୟ ଅର୍ଜନ କରିଥାଏ, ତାହେଲେ ମୋତେ ବୈକୁଣ୍ଠରେ ସ୍ଥାନ ଦିଅନ୍ତୁ ହେ ଭଗବାନ। ଏମିତି କରିକି ପ୍ରାର୍ଥନା କରିବେ ଆପଣମାନେ। ହଁ, ମନେ ରଖନ୍ତୁ, କହିବାକୁ ଭୁଲି ଯାଇଥିଲି, ବ୍ରତ କରୁଥିବା ବ୍ୟକ୍ତିମାନେ ଏହି ପଞ୍ଚୁକରେ ଚପଲ ପିନ୍ଧନ୍ତି ନାହିଁ। କେବଳ କାର୍ତ୍ତିକ ନୁହେଁ, 4 ମାସରେ ଆମର ଚପଲ ଯେଉଁମାନେ ବ୍ରତ, କାରଣ କାର୍ତ୍ତିକ ମାସରେ କେବଳ ଗୋଟେ ମାସ ପାଇଁ ପୁଣ୍ୟ ଆମେ ଯେଉଁ କରୁଛେ ନୁହେଁ, 4 ମାସର ପୁଣ୍ୟ ଆମେ ଗୋଟେ ମାସରେ ହିଁ ଆମେ ତାକୁ ପାଳନ କରିଥାନ୍ତି। ଆଷାଢ଼, କାର୍ତ୍ତିକ, ମାର୍ଗଶିର ଆଉ ବୈଶାଖ। ତ ସେଥିପାଇଁ ଯେଉଁମାନେ ବ୍ରତ ରଖନ୍ତି, ସେମାନେ କାର୍ତ୍ତିକ ମାସରେ ଖାସ କରି ପଞ୍ଚୁକ 5 ଦିନରେ ଚପଲ ପିନ୍ଧିବେ ନାହିଁ। ଆଶା କରେ ଆପଣମାନେ ପଞ୍ଚୁକ ବ୍ରତ ବିଷୟରେ ସମ୍ପୂର୍ଣ୍ଣ କଥା ଜାଣିବାକୁ ପାଇଥିବେ ଏ ଭିଡ଼ିଓ ମାଧ୍ୟମରେ। ଯଦି ବି କିଛି ଆପଣଙ୍କ ମନରେ ଆଉ କିଛି ଡାଉଟ୍ ରହିଗଲା, କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ମଧ୍ୟ ମୋତେ ଜଣାନ୍ତୁ, ମୁଁ ନିଶ୍ଚୟ ଆପଣମାନଙ୍କୁ ଜଣାଇଦେବି। ଆଉ ଯଦି ଭିଡ଼ିଓଟି କିଛି ବି ମାତ୍ରାରେ ଭଲ ଲାଗିଛି ଆଉ କିଛି ବି ଆପଣମାନେ ଶିଖିବାକୁ ଏଥିରୁ ପାଇଛନ୍ତି ନା, ଯଦି ଭାବୁଛନ୍ତି ମୋତେ ନିହାତି ଭାବରେ ମୁଁ ସମୟ ଦେଲି ଭିଡ଼ିଓକୁ, ମୋତେ କିଛି ନା କିଛି ଶିଖିବାକୁ ମିଳିଛି, ତାହେଲେ ଗୋଟିଏ ଲାଇକ୍ ନିହାତି କରିବେ। ଆଉ କମେଣ୍ଟରେ ଜୟ ଶ୍ରୀ ଜଗନ୍ନାଥ କିମ୍ବା ଲକ୍ଷ୍ମୀ ନାରାୟଣ, ଆପଣଙ୍କ ଇଚ୍ଛା, ଆପଣମାନେ ଯେକୌଣସି ଦେବାଦେବୀଙ୍କର ନାଁ ମଧ୍ୟ ଆପଣମାନେ କମେଣ୍ଟରେ ଟାଇପ୍ କରିବେ। ଆଉ କିଛି ଡାଉଟ୍ ଥିଲେ ମଧ୍ୟ କମେଣ୍ଟରେ ପଚାରି ପାରିବେ। ଏମିତି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖିବେ, ଯାହାଦ୍ୱାରା ଆମର ପ୍ରତ୍ୟେକ ଭିଡ଼ିଓ ଯାହା ବି କିଛି ଅପଲୋଡ଼ ହେବ ଚ୍ୟାନେଲରେ, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଆଜି ପାଇଁ ଏତିକି ରହିଲି। ଜୟ ଲକ୍ଷ୍ମୀନାରାୟଣ, ଧନ୍ୟବାଦ।